ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର ୬୦୦ ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ମାଳିକାକୁ ଆଲୋଚନା କରିବା, ଯେଉଁ ମାଳିକା ଆଜି ସତ୍ୟ ହୋଇ ଚାଲିଛି। ଆଉ ଆଖି ସାମ୍ନାରେ ଘଟୁଥିବା ଦୃଶ୍ୟକୁ ୬୦୦ ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ। ଆଉ ଆଜି ମହାପୁରୁଷ କହୁଛନ୍ତି, ଏମିତି ଏକ ସମୟ ଆସିବ ଆଉ ଯେଉଁ ସମୟ ଭିତରେ ମଣିଷ ବୃଥା କଳହରେ ମାତିବ। ଆଉ ଆଜି ମହାପୁରୁଷ କ'ଣ କହୁଛନ୍ତି? କହିଲେ, ବୃଥା କଳହରେ ମାତି, ବୃଥା କଳହରେ ମାତି, ନିଜେ ନିଜର ଯେ କରିବ କ୍ଷତି ଲୋ ଯାଇ ଫୁଲ, ଭୁଲିଯିବେ ଶ୍ରଦ୍ଧା ସ୍ନେହ ପ୍ରୀତି, ଭୁଲିଯିବେ ଶ୍ରଦ୍ଧା ସ୍ନେହ ପ୍ରୀତି। ମହାପୁରୁଷ ଅଚ୍ୟୁତ କହିଲେ, ବୃଥା କଳହରେ ମାତିବା। ଆଜି ଦେଶ ଦେଶ ଭିତରେ ଭୟଙ୍କର ଯୁଦ୍ଧ, ଏହା ଗୋଟିଏ ବୃଥା କଳହ। ନିଜେ ନିଜର ଦେଶକୁ ମୃତ୍ୟୁ ମୁଖରେ ପହଞ୍ଚାଇ ଆଜି ଅନ୍ୟ ଦେଶ ଉପରେ ଆକ୍ରମଣ କରୁଛି। କାହିଁକିନା ଏ ଯୁଦ୍ଧ କେଉଁ ଦେଶର ମଙ୍ଗଳ ସୂଚକ ନୁହେଁ। କାହିଁକିନା ଯୁଦ୍ଧ ହେଲେ ଦୁଇ ପକ୍ଷର ସେନାଙ୍କର କ୍ଷତି ଘଟେ ଆଉ ଦୁଇ ଦେଶର କ୍ଷତି ହିଁ ଘଟେ। କାହିଁକିନା ଯୁଦ୍ଧ ପରସ୍ପର କ୍ଷତି ଘଟେ, ଏହା ମଙ୍ଗଳ ସୂଚକ ନୁହଁ। ଆଜି ଦେଖନ୍ତୁ, ଶ୍ରଦ୍ଧା ସ୍ନେହ ପ୍ରୀତିକି ଭୁଲି, ଦେଶ ଦେଶ ମଧ୍ୟରେ ଯେଉଁ ଏକତା ଭାବକୁ ଭୁଲି ଆଜି ଯୁଦ୍ଧର ଘୋଷଣା କରୁଛି, ଆଉ ଗୋଟେ ଦେଶ ଯୁଦ୍ଧର ଡାକରା ଦେଉଛି। ଆଜି ସେ କଥାକୁ ୬୦୦ ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ। ଆଉ ଆଜି ଘର ଘର ଭିତରେ ଭାଇ ଭାଇର ଯୁଦ୍ଧ ଆଉ ପରସ୍ପର ଭିତରେ କଳହ ଚାଲିଛି। ଆଉ ଯେଉଁ କଥାକୁ ୬୦୦ ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ, ଜଣେ ସାଧୁ ତାଙ୍କ ଶିଷ୍ୟକୁ ନେଇ ଆସିବା ସମୟ ଭିତରେ ଦୁଇଟି ଲୋକ ମୁହାଁମୁହିଁ ହେଇଛନ୍ତି, କିନ୍ତୁ ଅତି ଜୋରରେ ପାଟି କରିବାକୁ ଲାଗୁଛନ୍ତି। ଏହି ସମୟ ଭିତରେ ଶିଷ୍ୟ ପଚାରିଲା, ଗୁରୁଦେବ, ଏ ତ ପାଖାପାଖି ଅଛନ୍ତି, ଏତେ ଜୋରରେ ପାଟି କରିବାର କାରଣ କ'ଣ? ଏହି ସମୟ ଭିତରେ ସାଧୁ କହିଲେ, ବାବୁରେ, ଇଏ ସିନା ପାଖାପାଖି ଅଛନ୍ତି, ହେଲେ ଆଙ୍କ ଭିତର କ୍ରୋଧ ୟାଙ୍କୁ ବହୁ ଦୂରକୁ ନେଇଯାଇଛି, ସେଇଥିପାଇଁ ଏମାନେ ଜୋରରେ ପାଟି କରୁଛନ୍ତି। ଆଉ କିଛି ବାଟକୁ ଗଲେ, ଆଉ ଗୋଟିଏ ଝିଅଟିଏ ଗୋଟିଏ ପୁଅକୁ ତଳେ ଠାରି ଦେବାକୁ ବସିଲା। ଆଉ ସେ ପୁଅଟା କ'ଣ ଜାଣିଲା କେଜାଣି, ଏଇ ସମୟ ଭିତରେ ଆଗକୁ ପଳେଇଲା। ଏ କଥାକୁ ଶିଷ୍ୟ ଦେଖିଲା, ଗୁରୁଦେବଙ୍କୁ ପଚାରିଲା, ଗୁରୁଦେବ, ସେ ଯେଉଁ ଝିଅଟି ଠାରିଲା ପୁଅକୁ, ପୁଅ ସବୁକିଛି ବୁଝିପାରିଲା ଆଉ ପଳେଇଲା, କିଛି ତ କଥାବାର୍ତ୍ତା କରିନାହାନ୍ତି। ଗୁରୁଦେବ ହସିଲେ, କହିଲେ, ଇଏ ସ୍ନେହର ମୂଲ୍ୟ। ଅର୍ଥାତ୍ ଜଣେ ଜଣକୁ ସ୍ନେହ କରେ, ପ୍ରୀତି ରଖେ, ତାର ଠାରିବାର ମୂଲ୍ୟ, ନୀରବତାର ମୂଲ୍ୟ ମଧ୍ୟ ସିଏ ବୁଝିପାରେ। କିନ୍ତୁ ଗୋଟିଏ କ୍ରୋଧ ଆସିଗଲା ପରେ ଜଣେ ଜଣଙ୍କଠୁ ଦୂରତାକୁ ପଳେଇଲା ବେଳେ, ଜଣଙ୍କର ପ୍ରୀତି ଆସିଲା ପରେ ବିନା କଥାରେ ମଧ୍ୟ ଜଣେ ଜଣଙ୍କ ଇସାରା ବୁଝିପାରେ। ଅର୍ଥାତ୍ ଦେଖନ୍ତୁ, ସ୍ନେହରେ ସବୁ ସମ୍ଭବ। କେତେ ଦୂରରେ ଚନ୍ଦ୍ର ଆଉ କେତେ ଦୂରର କଇଁ, ଆପଣମାନେ କବିତାରେ ପଢ଼ିଛନ୍ତି। ପରସ୍ପର ଭିତରେ ଯେଉଁ ଭଲ ପାଇବା, ଦୂରତା ପ୍ରେମରେ କମିଯାଏ ଆଉ କ୍ରୋଧରେ ଅଧିକ ହୋଇଯାଏ। ଆଜି ଯାହା ଦେଶ ଦେଶ ମଧ୍ୟରେ ଘଟିଛି, ଆଉ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି, ଦୂରତା ବଢ଼ିଗଲାଣି ଦେଶ ଦେଶ ମଧ୍ୟରେ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ଘରେ ଘରେ କଳି ହୋଇବ, ହିଂସାବାଦ ଯେ ପୁଣି, ଅତି କ୍ରୋଧେ ପରସ୍ପରରେ ହେବେ ଯେ ହଣାହଣି। ଘରେ ଘରେ ଘଟିବ ଏଇ ଘଟଣା। ଆଉ ମହାପୁରୁଷ କ'ଣ କହିଲେ? ମନ୍ଦିରେ ଲୋକେ ଯେ ମରିବେ ଦିଅଁ ଦର୍ଶନ ପାଇଁ, ଘର ଦିଅଁ ନ ପୂଜିଣ ଅହଙ୍କାର ଯେ ବହି। ମହାପୁରୁଷ କହିଲେ, ଘର ଦିଅଙ୍କୁ ଲୋକମାନେ ପୂଜିବେ ନାହିଁ, ଆଉ ପରସ୍ପର ଭିତରେ ଅହଙ୍କାର ବସି, ଅହଙ୍କାରକୁ ବହି ସେମାନେ କ'ଣ କରିବେ ନା ପର ଦିଅଙ୍କୁ ପୂଜା କରିବେ। ଅର୍ଥାତ୍ ମନ୍ଦିରରେ ଦଳା ଚକଟା ହୋଇକି ମରିବେ ଅନେକ ଲୋକ। ଦିଅଁ ଦର୍ଶନ କରିବାକୁ ଯାଉଥିବେ, କିନ୍ତୁ ମନ୍ଦିରରେ ମରିବେ। କିଛି ଦିନ ପୂର୍ବରୁ ଆପଣମାନେ ବୈଷ୍ଣବ ଦେବୀଙ୍କର ଘଟଣା ଦେଖିଛନ୍ତି। ଶ୍ରୀକ୍ଷେତ୍ରରେ ମଧ୍ୟ ଏ ଘଟଣା ଆଗକୁ ଘଟିବ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ପେଲା ଠେଲା ଠାରୁ ଦୂରରେ ରୁହନ୍ତୁ। ଭକ୍ତି ଥିଲେ, ଭାବ ଥିଲେ ଶ୍ରୀ ଜଗନ୍ନାଥ ଆପଣଙ୍କ ପାଖରେ। ଅର୍ଥାତ୍ ଆପଣମାନେ ସେଇ ଭାବରେ ରୁହନ୍ତୁ, ମହାପ୍ରଭୁଙ୍କୁ ସବୁବେଳେ ନିଜ ହୃଦୟ ଭିତରେ ଦର୍ଶନ କରନ୍ତୁ। ଆଉ ଆଜି ଦେଖନ୍ତୁ, ଅନ୍ୟକୁ ବିପଦ ମୁଖରେ ଟାଣି ନିଜେ କେବଳ ଦର୍ଶନ ଟିକେ ହୋଇଯିବ, ଅନ୍ୟକୁ ଠେଲା ମାରି ପେଲା ମାରି ଆଜି ମନ୍ଦିରର ଘଟଣା ଘଟିଛି। ତା ପ୍ରତି ମଧ୍ୟ ସାବଧାନ ରୁହନ୍ତୁ, ନିଜେ ସତର୍କ ରୁହନ୍ତୁ। କାହିଁକିନା ମନ୍ଦିରରେ ଅନେକ ମରିବେ। କେଉଁଠି ମନ୍ଦିରରେ ଦୀପ ଲଗାଇବାକୁ ନେଇ ଅଗ୍ନିକାଣ୍ଡ ଘଟିଲାଣି ତ କେଉଁଠି ଦଳ ଚକଟା ହେଇ ମଲାଣି। କିନ୍ତୁ ୬୦୦ ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ଏ କଥାକୁ ଲେଖିଥିଲେ। ଯେଉଁ ଚାରି ଦେବତା ମର୍ତ୍ତ୍ୟର ଦେବତା ଭାଗବତ କୁହନ୍ତି, ସେ ଦେବତାକୁ ଆମେ ପୂଜିବାନି, ଘର ଦିଅଁ ନ ପୂଜିବେ। ଆଉ ଆଜି ସେଇ ଘଟଣା ଘଟିଲାଣି। ଆଉ ଘର ଦିଅଁ କିଏ, ମର୍ତ୍ତ୍ୟର ଦେବତା କିଏ? ଗୁରୁ, ବ୍ରାହ୍ମଣ, ପିତା ମାତା, ଏ ଚାରି ମର୍ତ୍ତ୍ୟର ଦେବତା। ଗୁରୁ, ବ୍ରାହ୍ମଣ, ପିତା ମାତା, ଚାରି ମର୍ତ୍ତ୍ୟର। ଏ ଗୁରୁ, ବ୍ରାହ୍ମଣ, ପିତାମାତାଙ୍କୁ ଏ କଳିଯୁଗରେ କେହି ପୂଜିବେନି। ଗୁରୁ ଅର୍ଥାତ୍ ଏ କଳିଯୁଗରେ ଗୁରୁଙ୍କୁ ଶିଷ୍ୟ ଯିଏ ମାନିବେ ନାହିଁ, ଗୁରୁଙ୍କୁ ଦକ୍ଷିଣ ଲୁଚିବେ ଯେ ଗୁରୁଙ୍କୁ ମାନିବେ ନାହିଁ। ମହାପୁରୁଷ କହିଲେ, ବ୍ରାହ୍ମଣ, ଯେଉଁ ବ୍ରାହ୍ମଣଙ୍କର କୁହାଯାଏ ବ୍ରାହ୍ମଣ ମୁଖେ ମହାର ଖଣ୍ଡଇ ବିପତ୍ତି ତାହାର, ବ୍ରାହ୍ମଣମାନଙ୍କୁ ପୂଜିବେ ନାହିଁ। ବ୍ରାହ୍ମଣକୁ ପୂଜିବେ ତିନୋଟି ଶବ୍ଦରେ, ଚଳା, ଶଳା, ପଳା। ଏ କଳିଯୁଗ ହତ କଳିହତ ମନୁଷ୍ୟ ଯଦି ବ୍ରାହ୍ମଣ ଆସିବା ଡେରି ହେଇଗଲା, ପାଟିରୁ ଶଳା ଶବ୍ଦ ବାହାର କରି ଗାଳି କରିବେ। ତାପରେ ଆପଣମାନଙ୍କର ଚଳା, ବ୍ରାହ୍ମଣ ଦେବତାମାନେ ଆଗରୁ ଲେଖିଥିବେ, କ'ଣ ଲେଖିଥିବେ ନା ବିବାହ ବେଦୀରେ କ'ଣ କ'ଣ ଆବଶ୍ୟକ, ଶ୍ରୀ ମହାପ୍ରସାଦ।
ଶଙ୍ଖା, ତାଡ଼କପତ୍ର, ପଇଡ଼, ନଡ଼ିଆ, ଗୋଟାଗୁଆ, ହରିଡ଼ା, ବାହାଡ଼ା, ସିନ୍ଦୁର, କଜଳ, ଚନ୍ଦନ, ଫୁଲହାର, ଝୁରା ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବଡାଳ, ବୈଶାଲ୍ୟ, ନନ୍ଦସୂତା, କଉଡ଼ି, ହରିଡ଼ା, ନୂଆପିଡ଼ା, ମୁକୁଟ, ପଇତା, ଠାକୁରାଣୀ ମୁକୁଟ, ପରୁଡ଼ି, ମସିଣା, କଂସାପାତ୍ର, ହୋମଘିଅ, ହୋମକାଠ, ଥାଳି, କୁଲା, ବଛା ଧାନ, ଖଇ, ଅରୁଆ ଚାଉଳ, ଉଷୁନା ଚାଉଳ, ପରିବା, ହଳଦୀ, ଧୂପ, ଦୀପ, ପାଞ୍ଚି, ବଉଳ ପାଟ, କାଚ, ଗଇଁଠାଳ, ଶାଢ଼ୀ, କଳସ କରିଆ, କର୍ମ ଗାମୁଛା, ଲୁଗା, ଶମୀପତ୍ର, ପଞ୍ଚସ୍ୟ, ପଞ୍ଚମୁର୍ଜ, ଦାନମୁଦ୍ରା, ଦକ୍ଷିଣା, କଦଳୀପତ୍ର, ଗୋମୟ। ଲେଖିଥିବେ ଆଗରୁ ବିବାହ ଚିଠା। ବେଦୀ ଉପରେ ଖୋଲା ବେଳକୁ ଆରେ 25ଟା ଗୁଆ ଲେଖିଥିଲି କ'ଣ 10ଟା ନା ନନା ତାକୁ ଚଳା। 500 ଘିଅ ଲେଖିଥିଲି ପୂଜା କର୍ମରେ ଲାଗିବ କ'ଣ 250 ନା ନନା ତାକୁ ଚଳା। ଏଇଭଳି ଭାବରେ ଚଳା ସଳା ଆଉ ତାପରେ ପଳା। ଯଜମାନ ପାଖରୁ ବ୍ରାହ୍ମଣ ଦେବତା ଯେତେବେଳେ ଠିଆ ହେବେ ଦକ୍ଷିଣା ପାଇଁ, ଯଜମାନ ସେଠି କ'ଣ କହିବ ନା ଏବେ ତୁମେ ପଳାଅ, ରିସିପସନ୍ ପରେ ଦେଖା କରିବ। ଯିଏ ବିବାହ ବନ୍ଧନକୁ ଯୋଡ଼ିବ ତାକୁ ଦୂରକୁ ପେଲିଦେବେ। ମଦ ମାଂସକୁ ଗୁରୁତ୍ୱ ଦେଇ ଲକ୍ଷ ଲକ୍ଷ ଟଙ୍କା ବିବାହର ଖର୍ଚ୍ଚ କରିବେ, ଏପଟେ ବ୍ରାହ୍ମଣ ଦକ୍ଷିଣା ପାଇଁ ନଥିବ। ଏଭଳି ସମସ୍ୟା ଆସିବ। ଆଉ ଏବେ ଯଜମାନ କହିବ ଏବେ ତୁମେ ପଳାଅ, ପରେ ଆସି ଦେଖା କରିବ। ଇଏ ଗଲା ପଳା ଶବ୍ଦ। ଆଗେ ତ କହୁଥିଲେ ପଳା, ଏବେ କହିଲେଣି ତୁ ଜୀବନ ନେଇକି ପଳା। ଏଭଳି ଭାବରେ ସଂସ୍କାର ବଦଳିଯିବ। ଯେଉଁ ବ୍ରାହ୍ମଣ ମୁଖରେ ଆହାର ଖଣ୍ଡଇ ବିପତ୍ତି ତାହାର, ଜାଣି ଶୁଣି ମଣିଷ ବିପଦକୁ ଡାକିବ, ବ୍ରାହ୍ମଣକୁ ଅସମ୍ମାନ କରିବ। ଆଉ ଯେଉଁ ଲୋକମାନେ ବ୍ରାହ୍ମଣ କଥା ଅନୁସାରେ ସେମାନେ ଗୃହ କାର୍ଯ୍ୟ କରନ୍ତି ବା କ'ଣ କରନ୍ତି ନା ପୂଜା ବିଧି କର୍ମ କରନ୍ତି, ସେମାନଙ୍କର ମଙ୍ଗଳ ହୋଇଥାଏ। ଆଉ ବ୍ରାହ୍ମଣକୁ ଯେଉଁମାନେ ନିଜ ଇଚ୍ଛା ବଳେ ନଚାନ୍ତି, ଏଇଟା ବ୍ରାହ୍ମଣ ଲେଖିବ ଚିଠା ବଦଳେଇ ଦେଇ ସେଇଟା ସେତିକି କ'ଣ ହେବ ତାଠୁ ଟିକେ କମେଇକି ଆଣିବା, ସେଇଟା ସେତେ କ'ଣ ହେବ ସେଇଟା ଟିକେ କମେଇ ଆଣିବା। ଆରେ ତୋର ଯଦି ଏତେ ଇଚ୍ଛା ଥିଲା କାହିଁ ବ୍ରାହ୍ମଣ ଡାକି ପୂଜା କରୁଛୁ, ତାଳି ମାରି ନିଜେ ମାରିଦେ। କିନ୍ତୁ ଏଇଭଳି ସମୟ ଆସିବ ଯେଉଁଭଳି ଭାବରେ ବ୍ରାହ୍ମଣ ଚିଠାକୁ କାଟି ମଣିଷ ନିଜ ଇଚ୍ଛାରେ ଚିଠା ତିଆରି କରିବ, ଯାହା ପୂଜା ସାମଗ୍ରୀ ରୂପରେ ରୂପାନ୍ତରିତ ହେବ। ହେ ସୁଧୀ ସଜ୍ଜନ, ଦେଖନ୍ତୁ ଗୁରୁ ବ୍ରାହ୍ମଣ ପିତାମାତା ଆଉ ବାପା ମାଆଙ୍କ କଥା କ'ଣ କହିବା। ଏବେ ଟ୍ରେଣ୍ଡ ଆସିଛି ବାପା ମାଆଙ୍କୁ ଅଲଗା କରିବାର। ଆଗେ ଭାଇ ଭାଇ ଭିନ୍ନ ହେଉଥିଲେ, ଏବେ ବାପା ମାଆଙ୍କୁ ଭିନ୍ନ କରିବେ। ପରିଣତ ବୟସରେ ଯେଉଁମାନେ ବାପା ମାଆଙ୍କୁ କଷ୍ଟ ଦିଅନ୍ତି, ସାବଧାନ ରୁହନ୍ତୁ, ଜୀବନରେ କେବେ ବି ଶାନ୍ତିରେ ଆପଣ ରହିପାରିବେ ନାହିଁ। ଏ କଥା ଗଲା ପିତା ମାତାକୁ କଷ୍ଟ ଦେବ, ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ମର୍ତ୍ତ୍ୟର ଦେବତା। ଆଉ ଆଜି ମାଳିକା କହିଲେ ଗୃହ ଦେବତା ନ ପୂଜିବେ। ସ୍ତ୍ରୀ ଯାଉଛି କେଉଁଠିକି ନା ମନ୍ଦିରକୁ ପୂଜା କରିବାକୁ, ଆଉ ଏଇ ସମୟରେ ସ୍ୱାମୀ କହୁଛି ଏଇଠି ବୁଢ଼ା ବାପା ମୋର ବସିଛନ୍ତି, ଟିକେ ଚାହା ଦେଇ ଦେଇ ଯାଉନ। ନା ରହିଥାଉ, ମୁଁ ମନ୍ଦିରରୁ ଆସେ, ହାଡ଼େ ଶିବ ପୂଜା ମୁଁ କରିନି, ଆଜି ମୋର ଓଷା। ଦେଖିଲା ବେଳକୁ ବୁଢ଼ା ବାପା ସେମିତି ବସିଛି। ଏଇଭଳି ସମୟ ଘରର ଦିଅଁ ଦେବତାକୁ ନ ପୂଜି ମଣିଷ ପର ଦିଅଁ ଦେବତାକୁ ଯିବ, ପଥର ମୂର୍ତ୍ତି ପୂଜିବ, ଆଉ ଜୀବନ୍ତ ଦେବତା ଘରେ ଆଖିରୁ ଲୁହ ଗଡ଼ୁଥିବେ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଆପଣଙ୍କ ଜୀବନରେ କେବେ ବି ମଙ୍ଗଳ ହେବନି ଯଦି ଘର ଦିଅଁର ଆଖିରୁ ଲୁହ ଗଡ଼ିଲା। ଆଉ ଘର ଦିଅଁ ବି ସେଇଭଳି ହେବା ଦରକାର, ଯେଉଁମାନେ ବୋହୂକୁ ଝିଅ ଭଳି ଭାବନ୍ତୁ ଆଉ ଘରର ପରିସ୍ଥିତିକୁ ସବୁକୁ ଲକ୍ଷ୍ୟ କରି ଆପଣମାନେ ସବୁବେଳେ କହିବା ନୁହଁ ବରଂ କିଛି ବାଟ ବି ନୀରବ ରୁହନ୍ତୁ। ଯାହା ଅନ୍ୟ ହୃଦୟକୁ କଷ୍ଟ ଲାଗିବ ସେ କଥା କୁହନ୍ତୁ ନାହିଁ, କାହିଁକିନା କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ଏଭଳି ଭାବରେ ରୁହନ୍ତୁ, ଜୀବନ ଆପଣଙ୍କର ତେଣୁ ମଙ୍ଗଳମୟ ହେଉ। ଏଇ କଥା ଚିନ୍ତା ସହିତ ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।